ସମୁଦ୍ରକୂଳରେ ସେଲ୍ଫି ମଜା ନେଉ ନେଉ ହଠାତ୍ ମାଡ଼ିଆସିଲା ବିଶାଳକାୟ ଲହରୀ। ଭାସିଗଲେ ଗୋଟିଏ ପରିବାରର 8 ଜଣ ଲୋକ। ଦେଖନ୍ତୁ ଏହି ଭିଡିଓ। ଅନେକ ସମୟରେ ଖୁସି ବିପଦର କାରଣ ସାଜିଥାଏ। ବେଳେବେଳେ ମଜାମସ୍ତି କରୁ କରୁ ଆମେ ଠିକ୍ ଭୁଲର ହିସାବ କରିବାକୁ ଭୁଲି ଯାଇଥାଉ। ଫଳରେ ଅକାଳରେ ଅନେକଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ତେବେ ସମୁଦ୍ର କୂଳରେ ସେଲ୍ଫି ନେବାର ମଜା ମହଙ୍ଗା ପଡ଼ିଛି। ସେଲ୍ଫି ନେଉ ନେଉ ସମୁଦ୍ର ଟାଣି ନେଇଯାଉଛି। ଦେଖନ୍ତୁ କେମିତି ଲହରୀରେ ଭାସି ଯାଇଛନ୍ତି 8 ଜଣ ଲୋକ। ସୁରକ୍ଷା ବାରିକେଡକୁ ଉଲ୍ଲଂଘନ କରି କିଛି ଲୋକ ସମୁଦ୍ର ବେଳାଭୂମିରେ ମଜା କରୁଥିଲେ। ତେବେ ଏହି ସମୟରେ ହଠାତ୍ ଏକ ବଡ଼ ଲହରୀ ମାଡ଼ି ଆସିଥିଲା। ଲହରୀଟି ଲୋକମାନଙ୍କୁ ଭସେଇ ନେଇଗଲା। ତେବେ ଭାସି ଯାଇଥିବା ସମସ୍ତ ଲୋକ ଗୋଟିଏ ପରିବାରର ବୋଲି କୁହାଯାଉଛି। ତେବେ ଏହି ଘଟଣା ପରେ ସମଗ୍ର ବେଳାଭୂମିରେ ହାହାକାର ଭରି ଯାଇଥିଲା। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାଟି ଓମାନର ବୋଲି କୁହାଯାଉଛି। ସେଠାକାର ଅଲ୍ ମୁକ୍ସାଇଲ ବେଳାଭୂମିରେ କିଛି ଲୋକ ସୁରକ୍ଷା ବ୍ୟାରିକେଡକୁ ପାର କରି ସମୁଦ୍ର ନିକଟରେ ମଜା ନେଉଥିଲେ। ତେବେ ଦ୍ରୁତ ଲହରୀ ମାଡ଼ି ଆସିବା ସେମାନଙ୍କ ପାଇଁ କାଳ ସାଜିଥିଲା। ଲହରୀରେ ଫସିଥିବା କିଛି ଲୋକଙ୍କୁ ଅନ୍ୟମାନେ ଉଦ୍ଧାର କରିବାକୁ ପ୍ରୟାସ କରୁଥିବା ଭିଡିଓରେ ଦେଖାଯାଉଛି। ତେବେ ପରେ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ନିଖୋଜ ଲୋକମାନେ ଭାରତୀୟ ପରିବାରର ବୋଲି କୁହାଯାଉଥିଲେ ମଧ୍ୟ ଏନେଇ ସାର୍ବଜନୀନ କରାଯାଇନାହିଁ।
ਦਾ ਸਮੁੰਦਰ, ਆਹਾ ਹਾ ਹਾ ਹਾ। ਦੇਖਿਆ ਇਸ ਰਾਲੇ ਦਾ ਸਮੁੰਦਰ।
Bureau report, Om TV Odia.